Good morning everyone, ମୁଁ ବିଭୂତି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 18 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 24ରେ ପୌର ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ନିର୍ବାଚନରେ ଭୋଟ ଦେବାକୁ ସରକାରୀ କର୍ମଚାରୀଙ୍କୁ 3 ଦିନ ଛୁଟି ମିଳିବ। ଭୋଟ ପୂର୍ବ ଦିନ, ଭୋଟ ଦିନ ଏବଂ ଭୋଟ ପରଦିନ ଛୁଟି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଶ୍ରୀମଦ୍ ଭାଗବତ ଗୀତା। ଗୁଜୁରାଟର ସ୍କୁଲ ପାଠ୍ୟକ୍ରମରେ ଶ୍ରୀମଦ୍ ଭାଗବତ ଗୀତାକୁ ସାମିଲ କରାଯିବ। ଗୁଜୁରାଟ ସରକାର ନୂଆ ଶିକ୍ଷାନୀତି ଅନୁସାରେ ଏହା ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଛି। ବିଦ୍ୟାର୍ଥୀଙ୍କୁ ଗୀତାର ସିଦ୍ଧାନ୍ତ ଏବଂ ମୂଲ୍ୟ ସମ୍ପର୍କରେ ପଢ଼ାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 24 ତାରିଖ ଦିନ ହାଇକୋର୍ଟ ଛୁଟି ରହିବ। ଏନେଇ ହାଇକୋର୍ଟ ପକ୍ଷରୁ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 24 ତାରିଖ ଦିନ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନର 2022 ମାର୍ଚ୍ଚ 6ରେ ଜାରି କରିଥିବା ଚିଠିକୁ ବିଚାରକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ ଏପରି ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଟଙ୍କା ନେଣଦେଣ କରୁଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସବୁବେଳେ ବ୍ୟାଙ୍କରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିବା ଉପଭୋକ୍ତାଙ୍କୁ ଚଳିତ ମାସରେ 7 ଦିନ ହଇରାଣ ହେବାକୁ ପଡ଼ିବ। କାରଣ ମାର୍ଚ୍ଚ 17 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମୋଟ 7 ଦିନ ଧରି ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଆଜି 18 ତାରିଖ 29 ତାରିଖ ପର୍ଯ୍ୟନ୍ତ 6 ଦିନ ଆଣିକି ବନ୍ଦ ରହିବ। ଫଳରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ହୋଇପାରିବ ନାହିଁ। କିନ୍ତୁ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରାହକ ସବୁ କାମ ପୂର୍ବ ଭଳି କରିପାରିବେ। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଯିବା ପରେ କରୋନାର ଆଉ ଏକ ନୂଆ ଭାଇରସ୍ ଆସିଛି। ଭାରତ ସମେତ ସାରା ବିଶ୍ୱରେ କରୋନା ଭାଇରସର ନୂଆ ମାମଲା ଲଗାତାର ହ୍ରାସ ପାଇବାରେ ଲାଗିଛି। ଏଥିଯୋଗୁଁ ଆଶା କରାଯାଉଥିଲା କି ଖୁବ୍ ଶୀଘ୍ର ଦେଶକୁ କରୋନା ସଂକ୍ରମଣରୁ ମୁକ୍ତି ମିଳିଯିବ। ହେଲେ ଏହି ଆଶା ଆଶାରେ ରହିଗଲା। ଏହାର କାରଣ ଓମିକ୍ରନ୍ ଭାରିଏଣ୍ଟର ଏକ ନୂଆ ସବ୍ ଭାରିଏଣ୍ଟ ଡେଭଲପ୍ ହେଉଛି, ଯାହାର ନାଁ ଷ୍ଟିଲେଥ୍ ରଖାଯାଇଛି। ତେବେ ଚୀନରେ ଏହି ମାମଲା ଖୁବ୍ ଜୋରରେ ବ୍ୟାପୁଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 28 ତାରିଖରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଷୟରେ ଥିଓରି ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ଏଥର ପରୀକ୍ଷା ଦେବେ 3,20,000 ଛାତ୍ରଛାତ୍ରୀ। ଦ୍ୱାଦଶ ପରୀକ୍ଷା ନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଗୋଟେ ସିଟିଂରେ ହେବ ପରୀକ୍ଷା। ହାୟର ସେକେଣ୍ଡାରୀ ସ୍କୁଲରେ ନିଜ ଶିକ୍ଷକଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ଏକ୍ଜାମ କରାଯିବ। ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ସ୍କୁଲ ଦ୍ୱାରା ପରିଚାଳିତ କାଉଣ୍ଟର ଏଣ୍ଡ ଏକ୍ଜାମକୁ 20%ରେ ୱେଟେଜ୍ ଦିଆଯିବ। ପରବର୍ତ୍ତୀ ଖବର, ହଟିଲା କରୋନାର ସମସ୍ତ କଟକଣା। ଦେଶରେ କରୋନା ସଂକ୍ରମଣ ମାମଲା ଅନେକ ମାତ୍ରାରେ କମିଛି। ଦୈନିକ ସଂକ୍ରମଣ ହାର ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ସ୍ଥାନରେ ଲାଗିଥିବା କୋଭିଡ଼ କଟକଣା ହଟାଯାଇଛି। ତେବେ ଏହାରି ଭିତରେ କୋଭିଡ଼ ପାଇଁ ୟୁପି ସରକାର ଲଗାଇଥିବା ସମସ୍ତ ପ୍ରକାର କଟକଣାକୁ ହଟାଇ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମେଡି କିଙ୍ଗ କପିଳ ଶର୍ମା। ରାସ୍ତାରେ ବାଇକ୍ ଧରି ବୁଲିବା ଭିଡ଼ିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି କପିଳ। ମୁଖ୍ୟମନ୍ତ୍ରୀଙ୍କ ସହ ବେଶ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ କପିଳ। ଆଉ ତାଙ୍କ କଥାରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସିଥିବା ସୂଚନା ଆସିଛି। କାଲି ଭେଟିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାରୁ ଉକ୍ତ ଦିନ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ସମେତ ମୋଟ 109ଟି ସହରାଞ୍ଚଳରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଓ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ କୋର୍ଟ ଛୁଟି ରହିବ। ପରବର୍ତ୍ତୀ ଖବର, ବାପାଙ୍କ ସହ ସମ୍ପର୍କ ନ ରଖିଲେ ଝିଅଙ୍କୁ ମିଳିବ ନାହିଁ ଖର୍ଚ୍ଚ କରିବାକୁ ଟଙ୍କା। ଏନେଇ କାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗୁରୁବାର କୋର୍ଟ କହିଛନ୍ତି ଯେ ଝିଅ ଯଦି ନିଜ ବାପାଙ୍କ ଠାରୁ ଅଲଗା ହୋଇଯାଏ ବା ବାପାଙ୍କ ସହ କୌଣସି ସମ୍ପର୍କ ନ ରଖେ, ତେବେ ବାପ ଝିଅର କୌଣସି ଖର୍ଚ୍ଚ ଉଠାଇବାକୁ ବାଧ୍ୟ ନୁହଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 220ଟି ଖଣି ଖନନ ପାଇଁ ଚିହ୍ନଟ ହୋଇଛି।
ପର୍ଯ୍ୟାୟକ୍ରମେ ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଏସବୁ ଖଣି ନିଲାମ କରାଯିବ। ଏଥିରୁ ନୂଆ ଖଣି ପ୍ରାୟ 80ଟି ଥିବାବେଳେ 120ଟି ଖଣି ଲିଜ୍ ବାତିଲ ହେବା ସହ ଅନ୍ୟ କାରଣରୁ ବନ୍ଦ ହୋଇପଡ଼ିଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଏକ ପ୍ରଶ୍ନର ଉତ୍ତର କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଭଳି ତଥ୍ୟ ରଖିଛନ୍ତି। ତେବେ 220ଟି ଖଣି ମଧ୍ୟରୁ ପ୍ରାୟ 80ଟି ଖଣିରେ ଲୁହାପଥର, ମାଙ୍ଗାନିଜ ଏବଂ ବକ୍ସାଇଟ୍ ରହିଛି। କେନ୍ଦୁଝର ଜିଲ୍ଲାରେ ଗୋଟେ ସୁନା ଖଣି ଚିହ୍ନଟ ହୋଇଥିବା ବେଳେ 8ଟି କୋଇଲା ଖଣି ଏବଂ 17ଟି ଡୁପ୍ଲିକେଟ୍ ଷ୍ଟେସନ ଖଣି ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 4 ତାରିଖରୁ ସକାଳୁଆ ହେବ ରାଜ୍ୟର ସମସ୍ତ ଅଧୀନସ୍ଥ କୋର୍ଟ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଚାଲିବ। ବିଭିନ୍ନ ମାମଲାର ଶୁଣାଣି ସକାଳ 7:30ରୁ 12:30 ପର୍ଯ୍ୟନ୍ତ ହେବ। କୋର୍ଟ କାର୍ଯ୍ୟ ଅଧଘଣ୍ଟା ଅର୍ଥାତ୍ ଦିନ 10ଟାରୁ 10:30 ପର୍ଯ୍ୟନ୍ତ ବିରତି ରହିବ। ଏହି ନିୟମ ଗ୍ରୀଷ୍ମ ଅବକାଶ ଶେଷ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଲାଗୁ ହେବ। ପରବର୍ତ୍ତୀ ଖବର, କରୋନା କମିଥିବା ବେଳେ ନିୟମକୁ ନେଇ ଅସନ୍ତୋଷ। ରାଜନୈତିକ ରାଲିକୁ ମିଳୁଛି ଅନୁମତି, ହେଲେ ହୋଲି ଖେଳିବା ଉପରେ କଟକଣା। ଦୀର୍ଘ 2 ବର୍ଷ ପରେ ଲୋକେ ହୋଲି ଖେଳିବାକୁ ଯାଉଛନ୍ତି। ଏଥର କେବଳ ନିଜ ପରିବାର ସହିତ ଲୋକେ ରଙ୍ଗ ଖେଳିପାରିବେ, ସାଙ୍ଗସାଥୀଙ୍କ ସହିତ ଖେଳିପାରିବେ ନାହିଁ। ତେଣୁ ବଜାରରେ ରଙ୍ଗ ସେତେ ମାତ୍ରାରେ ବିକ୍ରି ହେବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ଏହାରି ଭିତରେ ବ୍ୟବସାୟୀ ଅନେକ ପ୍ରଶ୍ନ ଉଠାଇଛନ୍ତି। କରୋନା ସଂକ୍ରମଣ ନିୟନ୍ତ୍ରଣ ରହିଛି, ରାଜନୈତିକ ବଡ଼ ବଡ଼ ରାଲିକୁ ଅନୁମତି ମଧ୍ୟ ମିଳିଛି, କିନ୍ତୁ ସାମୂହିକ ହୋଲି ଖେଳ ଉପରେ ସରକାର କଟକଣା ଲଗାଇଥିବା ଏବେ ଏକ ଅସନ୍ତୁଷ୍ଟ ବଢ଼ିଛି। ପରବର୍ତ୍ତୀ ଖବର, ଲଗାତାର ପୁଣି ସୁନା ଦର ଆଜି ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,600 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,300 ଟଙ୍କା, 51,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବାତ୍ୟା ଖବର। ଆସୁଛି ବାତ୍ୟା ଅଶ୍ୱିନୀ। ଏହା 2022ର ପ୍ରଥମ ବାତ୍ୟା। ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ ମାର୍ଚ୍ଚ 21 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ମାଡ଼ ହେବ ଏବଂ ଧୀରେ ଧୀରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରସ୍ଥଳରେ ସୃଷ୍ଟି ହୋଇଥିବା ଲଘୁଚାପ ପୂର୍ବ ଓ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରୁଛି। ଗୁରୁବାର ମାର୍ଚ୍ଚ 17 ତାରିଖ ସକାଳ 8ଟା 30 ମିନିଟ୍ ସମୟରେ ଏହା ବଙ୍ଗୋପସାଗର ଦକ୍ଷିଣ ପୂର୍ବ ତଟବର୍ତ୍ତୀ ପୂର୍ବ ମଧ୍ୟମରେ ହିମସାଗରରେ କେନ୍ଦ୍ରୀଭୂତ ହୋଇଥିଲା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଭଗତ ସିଂହଙ୍କ ଶହୀଦ ଦିବସରେ ଦୁର୍ନୀତି ନିବାରଣ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ ବୋଲି ସେ ଘୋଷଣା କରିଛନ୍ତି। ପଞ୍ଜାବର ଲୋକମାନେ ହ୍ୱାଟ୍ସଆପ୍ ଆପ୍ରେ ଦୁର୍ନୀତି ଅଭିଯୋଗ ପଠାଇବାକୁ ସମର୍ଥ ହେବେ। ସେ ଟ୍ୱିଟ୍ କରି କହିଛନ୍ତି, ମୋ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର ସେଠାରେ ରହିବ। ଯଦି କେହି ଆପଣଙ୍କୁ ଲାଞ୍ଚ ମାଗନ୍ତି, ତେବେ ଏହାର ଏକ ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ କରନ୍ତୁ ଏବଂ ଏହାକୁ ମୋ ପାଖକୁ ପଠାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଲଗାତାର 22 ଦିନ ହେବ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ରୁଷିଆ ଦିନକୁ ଦିନ ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣାତ୍ମକ ହୋଇପଡ଼ୁଛି। ଏପରି ପରିସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଗୁରୁବାର ୟୁକ୍ରେନକୁ ମାରାତ୍ମକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ସବୁ ଚାଷୀଙ୍କୁ ମିଳିପାରିବ ବର୍ଷକୁ 6000 ଟଙ୍କା। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନଙ୍କର, ଚାଷୀ ଭାଇମାନଙ୍କର ସେମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ରାସନ କାର୍ଡ଼ ଥାଇକି ସୁଦ୍ଧା ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ଫ୍ୟାମିଲିରେ 2 ଜଣ ଭାଇ ଅଛନ୍ତି, ସେମାନେ ସମସ୍ତଙ୍କର ଅଲଗା ଅଲଗା ରାସନ କାର୍ଡ଼ ରହିଛି, ସେମାନେ ମଧ୍ୟ ଏବେ କିଷାନ ଯୋଜନାରେ ଯୋଡ଼ି ହେଲେ ସେମାନଙ୍କୁ ମଧ୍ୟ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିପାରିବ। ଏବେ ନୂଆ ନିୟମ ଆସିଯାଇଛି। ଏବେ ରାସନ କାର୍ଡ଼ ଯେଉଁ ସବୁ ଲୋକଙ୍କ ପରିବାରରେ ରାସନ କାର୍ଡ଼ ଅଛି, ସେ ପରିବାର ରାସନ କାର୍ଡ଼ ଥିବା ଲୋକମାନେ ଯେକୌଣସି ସଦସ୍ୟ ସେଥିରେ ଆପ୍ଲାଏ କଲେ ସେମାନଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ତେବେ କେବଳ ରାସନ କାର୍ଡ଼ ପିଛା ହିଁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରିବ। ତେବେ ଗୋଟେ ରାସନ କାର୍ଡ଼ରେ କେବଳ ଜଣଙ୍କୁ ହିଁ କେବଳ କିଷାନ ଯୋଜନାରେ ଟଙ୍କା ମିଳିପାରିବ, 2 ଜଣଙ୍କୁ ମିଳିପାରିବ ନାହିଁ। ତେବେ ଏହିପରି ନୂଆ ନିୟମ ଲାଗୁ କରାଯାଇଛି।
ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କଲେ ମଧ୍ୟ ଏବେ କିଷାନ ଯୋଜନାର ଫାଇଦା ପାଇପାରିବେ। ତ ସୂଚନା ଆସୁଛି କି ଏବେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 3ରୁ 4 ମାସ ଭିତରେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ, 4000 ଟଙ୍କା। ସେହିପରି ଏହାରି ଭିତରେ ଖୁସି ଖବର ଆସିଅଛି, ଏବେ କିଷାନ ଯୋଜନାରେ ଏବେ 11 କିସ୍ତି ଟଙ୍କା ଏପ୍ରିଲ ମାସ 1 ତାରିଖରେ ମିଳିବା ପାଇଁ ଯାଉଛି ସମସ୍ତ ଚାଷୀଙ୍କୁ। ପରବର୍ତ୍ତୀ ଖବର, ଘର ପାଇଥିବା ଲୋକଙ୍କୁ ମିଳିଲା 3000 ଏବଂ 5000 ଟଙ୍କା। ତେବେ ଏହାରି ଭିତରେ ଘର ମରାମତି ପାଇଁ ଏହି ଟଙ୍କା ଲୋକମାନଙ୍କ ଆକାଉଣ୍ଟରେ ପଠାଇ ଦିଆସାରିଛି। ତେବେ ଘର ମରାମତି ପାଇଁ ଟଙ୍କା ଆସିଥିବା ଲୋକଙ୍କୁ ମିଳିଥିବା ବେଳେ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ସେହିପରି ଗରିବ ଶ୍ରେଣୀର ଲୋକଙ୍କୁ ମଧ୍ୟ ଘର ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିନାହାନ୍ତି ବା ସେମାନଙ୍କର କୌଣସି ଲିଷ୍ଟରେ ମଧ୍ୟ ନାଁ ଅଛି, ସେମାନଙ୍କୁ ପୁଣି ଘର ଟଙ୍କା ମିଳିବ। ତେବେ ଏହାରି ଭିତରେ ନିର୍ବାଚନ ପାଇଁ ଏବେ ବହୁତ ସାରା ହିତାଧିକାରୀଙ୍କ ମଧ୍ୟ ଏହି ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ଏହି ମାସ ଭିତରେ ଲାଷ୍ଟ ଭିତରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ସେଥିପାଇଁ ଆପଣମାନେ ଆପଣଙ୍କ ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ ଏବେ ଆପଣଙ୍କର ଘର ପାଇଥିବା ଲୋକମାନଙ୍କର ଆପଣଙ୍କ ଯେଉଁ ଆକାଉଣ୍ଟ ଦେଇଥିଲେ, ସେଇ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଛି ବୋଲି ଆପଣ ଥରେ ଟିକେ ଚେକ୍ କରିପାରିବେ। ତେବେ ଏହାରି ଭିତରେ ସୂଚନା ଆସୁଛି, ପୁଣି ଯେଉଁ ସବୁ ଲୋକ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ଘର ପାଇଁ ପୁଣି ଫର୍ମ ଆସିବ। ସେ ଫର୍ମ ଭରିଲା ପରେ ପୁଣି ଆପଣଙ୍କୁ ଘର ବାବଦ 3000 ଏବଂ 5000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏଇ ମାସ ଭିତରେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଚାଷୀ ଋଣ ଛାଡ଼ କରିବେ କେନ୍ଦ୍ର ସରକାର। ତେବେ ଏହାରି ଭିତରେ ଏବେ ଫସଲ ବୀମା ଯୋଜନାରେ ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି ଡବଲ ଲାଭ। ତେବେ ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କର ବାତ୍ୟା ଏବଂ ବର୍ଷା ମରୁଡ଼ିରେ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ଏହାରି ଭିତରେ ଚାଷୀଙ୍କର କ୍ଷୟକ୍ଷତି ବାବଦ 2000 ଟଙ୍କାରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ବର୍ତ୍ତମାନ ସରକାର ଦେବା ପାଇଁ ଯାଉଛନ୍ତି। ତେବେ ଏହାରି ଭିତରେ ଏବେ ଫସଲ ବୀମା ଯୋଜନାରେ ମଧ୍ୟ ଚାଷୀଙ୍କୁ ଏହି ଜରିଆରେ ଏବେ ସହାୟତା ଟଙ୍କା ମିଳୁଛି। ତେବେ ଏହାରି ଭିତରେ ମଧ୍ୟ ପଞ୍ଜାବରେ ମଧ୍ୟ କୃଷି ଋଣ ଛାଡ଼ କରିଛନ୍ତି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେହିପରି ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ଆକଳନ ଲିଷ୍ଟ ମଧ୍ୟ ଯାଇଛି ଯେ ସେମାନଙ୍କର କେତେ ପରିମାଣର କ୍ଷତି ହେଇଛି। ତେବେ ଏହାରି ଭିତରେ ଓଡ଼ିଶାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିବ ବୋଲି ସୂଚନା ଆସିଛି। ତେବେ 7000ରୁ 8000 ଟଙ୍କା ଭିତରେ ମଧ୍ୟ ଆସିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ କୃଷି ଋଣ ବର୍ତ୍ତମାନ ଫସଲ ବୀମା ଯୋଜନାରେ ଛାଡ଼ କରାଯାଇଛି, 30,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯାଇଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ ଏହିପରି ନିୟମ ବର୍ତ୍ତମାନ କୃଷକଙ୍କ ସାଥିରେ ବା ପଞ୍ଜାବ ଭଳି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବା ନିହାତି ଜରୁରୀ କି ନାହିଁ, ନିଶ୍ଚୟ ଭାବେ।